ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ମୋ ସହିତ ରହୁଛନ୍ତି ବର୍ତ୍ତମାନ। ଗୁଣମଣି, କେଉଁଠାରେ ଆପଣ ଅଛନ୍ତି? ଆମିଷ ବଜାରରେ ଚିତ୍ର କ'ଣ ଆସୁଛି?
ଦେଖନ୍ତୁ, ଆମେ ସମ୍ବଲପୁରର ଅଇଁଠାପାଲି ମାଛ ମାର୍କେଟରେ ଅଛୁ ଏବଂ ଯେହେତୁ ଗତକାଲି ଆପଣ ଜାଣିଥିବେ ସଂକ୍ରାନ୍ତି ଏବଂ ଶନିବାର ରହିଥିଲା, ତେବେ ସମ୍ବଲପୁର ଛାଡ଼ଖାଇ ପାଳନ କରିନାହିଁ ଏବଂ ଆଜି ଯାହା ଛାଡ଼ଖାଇ ପାଳନ ହେଉଛି, ଆପଣ ଦେଖୁଥିବେ ଇଏ ମାଛ ମାର୍କେଟର ଚିତ୍ର ଅଇଁଠାପାଲିରୁ ଆମେ ଦେଖାଉଛୁ ଯେ ପ୍ରକୃତରେ ଏଠି ମଧ୍ୟ ସମାନ ସ୍ଥିତି, ଆଉ ଦେଶୀ ନାଁରେ କୌଣସି ମାଛ ଆଉ ବଜାରରେ ମିଳୁନାହିଁ। ଆମେ ଯାହା ସକାଳୁ ଇନକ୍ୱାରି କଲୁ ଏବଂ ସବୁ ବର୍ତ୍ତମାନ ଦେଖୁଥିବେ ଆନ୍ଧ୍ରା ମାଛ କିମ୍ବା ବାହାରେ ଯାହା ମାଛ ଆସୁଛି ସବୁ ରୋହି ରହୁଛି 300, ଭାକୁର ରହୁଛି 300, ଚିଙ୍ଗୁଡ଼ି 600, ଜଲଙ୍ଗ 200, ମିରକାଲି 200, କଙ୍କଡ଼ା 300, ଏମିତି କିଛି ରହୁଛି ଏଠି ଦର। ଆମେ ନିଶ୍ଚିତ ଭାବରେ ଦେଖେଇବା ଟିକେ ଦୃଶ୍ୟ, ଟିକେ ପଚାରିବା। ଆଜ୍ଞା, ଛାଡ଼ଖାଇ ଆଜି ପାଳନ ହେଲା, କାଲି ସଂକ୍ରାନ୍ତି ଏବଂ ଶନିବାର ଥିଲା, କ'ଣ କ'ଣ ସବୁ କିଣୁଛନ୍ତି ଆଜି, କେମିତି ରହିଛି ଦର?
ଦରଟା ବହୁତ ମହଙ୍ଗା ଅଛି ଆଜ୍ଞା, ବହୁତ ମହଙ୍ଗା ଅଛି।
ଆଚ୍ଛା, ନର୍ମାଲ ଡେ ଅପେକ୍ଷା ଅଧିକା ନା କିଛି ଦିନ ହେଲା ବଢିଛି?
ଆଜିକା ବଢ଼ିଛି, ଆଉ ତ କିଛି ଦିନ ହେଲା ତ ଖାଇନୁ ଆମେ, ତ ହେଲାଣି ମାସେ ଖଣ୍ଡେ ହେଇଗଲାଣି ଖାଇନୁ।
କାର୍ତ୍ତିକରେ ଖାଇନଥିଲେ, ତା ପୂର୍ବରୁ ଯେତେବେଳେ ଖାଉଥିଲେ କେମିତି ରହିଥିଲା?
230, 240, 220 ରେଞ୍ଜରେ ବି ଥିଲା।
ଏବେ 300 ହେଇଗଲାଣି।
ଏବେ 260, 280।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଇଏ ବର୍ତ୍ତମାନ ଛାଡ଼ଖାଇକୁ ନେଇକରି ଯେଉଁଭଳି ଭାବରେ ଚାଲିଛି। ଆମେ ଯୋଉ ବ୍ୟବସାୟୀ ଅଛନ୍ତି, ଭାଇ ଟିକେ ପଚାରିବାକୁ ଚାହିଁବୁ ଆପଣଙ୍କୁ, ଦର କ'ଣ କ'ଣ ରହିଛି ଆଜି, କେତେ କେତେ କେତେ?
ମାଛ ଦର?
ମାଛ ଦର।
ମାଛ ଦର 200 ଟଙ୍କା ଅଛି ଆମର ଲୋକାଲ ମାଛ। ନଦୀ ମାଛ ଡ୍ୟାମ୍ର।
ବାହାରୁ ଯୋଉଟା ଆସୁଛି?
ବାହାରୁ 180, 190 ଏମିତି ବିକ୍ରି ଚାଲିଛି।
କୋଉଟା 260, 240?
240 ଯୋଉଟା କଟିଂ ମାଛ, ଯୋଉଟା ମୁଣ୍ଡ ହଟେଇକିରି କଟିଂ ମାଛ 240 ଟଙ୍କାରେ ବିକ୍ରି କରୁଛୁ। ଆଉ ବଡ଼ କାତଲା ମାଛ ସେଟା କଟିଂ କଲେ ସେଟା 260ରେ ବିକ୍ରି କରୁଛୁ।
ଦଶହରାରୁ ଯଦି କାର୍ତ୍ତିକ ଗ୍ୟାପଟା ଦେଖିବା, ଟିକେ ଦର ବଢିଛି ଆଜି?
ହଁ, ଆଜି ଦିନଟା ନାଇଁ, ସେଇ ସେମ୍ ଚାଲିଛି। ହେଲେ ତମେ ଆଜି ଟିକେ କଷ୍ଟମର ଟିକେ ଯେଉଁ ଅଛନ୍, ହେଇ ଦରରେ ଚାଲିଛି, ହେଇଟା ବଢ଼ି ନାହିଁ।
ଭାବରେ ଆପଣ ଦେଖୁଥିବେ ଯେ ବାହାରୁ ଚିଙ୍ଗୁଡ଼ି ମଧ୍ୟ ଆସୁଛି, ଇଏ ଯୋଉଟା ଆମେ କହୁଛେ ଚିଲିକା ପଟରୁ, ଏବଂ ଯୋଉ ମାଛ ମଧ୍ୟ ଆସୁଛି ବାହାରୁ ଏବଂ ଇଲିଶି ମଧ୍ୟ ଆସୁଛି। ଇଏ ତମାମ ଦୃଶ୍ୟ ବର୍ତ୍ତମାନ ଦେଖୁଥିବେ ଯେ ଇଏ ଅଇଁଠାପାଲି ମାଛ ମାର୍କେଟର ଦୃଶ୍ୟ ଆମେ ଯାହା ଦେଖାଉଛୁ ଯେ ପ୍ରକୃତରେ ଯଦି ଦଶହରାକୁ ହିସାବକୁ ନେବେ, କାର୍ତ୍ତିକ ଗୋଟିଏ ମାସ ଗଲା, ଇଏ ଭିତରେ ମାଛ ଦର ନିଶ୍ଚିତ ଭାବରେ ବୃଦ୍ଧି ପାଇଛି। ଯାହା କଷ୍ଟମର ରିଭ୍ୟୁ ଆମେ ନେଉଥିଲୁ ଯେ ପ୍ରକୃତରେ ଛାଡ଼ଖାଇ କେମିତି ପାଳୁଛନ୍ତି, ଦର ଯେହେତୁ ଟିକେ ଅଧିକା ରହୁଛି, ନିଶ୍ଚିତ ଭାବରେ ଇଏ ଯେଉଁ ଗ୍ରାହକଙ୍କର ଟିକେ ରହୁଛି ଅଭିଯୋଗ, କିନ୍ତୁ ପୁରାପୁରି ଭାବରେ ଯେହେତୁ ଛାଡ଼ଖାଇ ରହୁଛି, ଯେଉଁମାନେ ମାଂସ ଉପରେ ବେଶୀ ନିର୍ଭର କରନ୍ତି ନାହିଁ ବା ମାଂସ ଖାଆନ୍ତି ନାହିଁ, ସେମାନଙ୍କ ପାଇଁ ମାଛ ଗୋଟେ ବିକଳ୍ପ ଥାଏ। ଏବଂ ଅନ୍ୟପକ୍ଷରେ ଯଦି ଛାଡ଼ଖାଇ ଦେଖୁଥିବେ, ନିଶ୍ଚିତ ଭାବରେ ଗୋଟିଏ ମାସ ପୁରା ବନ୍ଦ ରହିଲା ପରେ ଲୋକେ ଆଜି ମାଛ ମାର୍କେଟରେ ଭିଡ଼ ଲଗାଇଛନ୍ତି। ଏଇ ଭିଡ଼ ସକାଳ 8ଟାରୁ ଆରମ୍ଭ ହୋଇଛି ଏବଂ ଦୀର୍ଘ 12ଟା ଯାଏଁ ଏ ଭିଡ଼ ଲାଗି ରହିବ।
ବିଲକୁଲ, ଯାହା ଆମକୁ ଗୁଣମଣି ସୂଚନା ଦେଉଛନ୍ତି ସମ୍ବଲପୁରରୁ, ସମ୍ବଲପୁର ବ୍ୟୁରୋ ଚିଫ୍। ଏବଂ ମାଛ ମାର୍କେଟରେ ତ ଭିଡ଼ ରହିଛି, କିନ୍ତୁ ଗ୍ରାହକଙ୍କର ଯାହା ପ୍ରତିକ୍ରିୟା ଆସୁଛି, ଦର ଟିକେ ଆମିଷ ବଜାରରେ ଅଧିକ ରହିଛି ବର୍ତ୍ତମାନ, ଯେହେତୁ ଛାଡ଼ଖାଇ ରହିଛି। ଗତକାଲି ଶନିବାର ସଂକ୍ରାନ୍ତି ରହିଥିଲା, ତେଣୁ ଆଜି ହିଁ ପ୍ରକୃତ ଛାଡ଼ଖାଇ ପାଳନ କରାଯାଉଛି।